Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ବ୍ରାଉନ୍ ବ୍ରେଡ୍ ଚିଜ୍ ସାଣ୍ଡୱିଚ୍ ବନେଇବି। ସେଥିପାଇଁ ବ୍ରାଉନ୍ ବ୍ରେଡ୍ ଚାରୋଟି ନେଇଛି। ଭେଜିଟେବୁଲରେ ପିଆଜ, ବିଟ୍, ଗାଜର, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, chilli flakes, mixed herbs, butter, spread cheese। ଆପଣ ସ୍ପ୍ରେଡ଼୍ ଚିଜ୍ ଜାଗାରେ ସ୍ଲାଇସ୍ ମଧ୍ୟ ନେଇପାରିବେ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବ୍ରାଉନ୍ ବ୍ରେଡ୍ ଚିଜ୍ ସାଣ୍ଡୱିଚ୍। ମୁଁ ଗୋଟେ ବାଉଲ୍ ନେବି, ସେଥିରେ ଭେଜିଟେବୁଲକୁ ଆଡ଼୍ କରିନେବି। ଟମାଟୋ, କ୍ୟାପ୍ସିକମ୍, ଗାଜର, ବିଟ୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଚିଲି ଫ୍ଲେକ୍ସ, ମିକ୍ସଡ ହର୍ବସ୍, ଲୁଣ। ଭଲ ଭାବରେ ଗୋଳାଇ ନେବା। ଚିଜ୍ ପକାଇ ନେବା। ମୁଁ ଏଠି 1/4 କପ୍ ଚିଜ୍ ନେଇଛି, ଆପଣ ଚାହିଁଲେ ଅଧିକା ନେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ସବୁ ମିକ୍ସ କରି ନେଇଛି। ଏବେ ମୁଁ ଗୋଟେ ବ୍ରାଉନ୍ ବ୍ରେଡ଼୍ ନେବି, ସେଥିରେ କିଛି ବଟର୍ ଲଗାଇ ନେବି। ଏବେ ଆମେ ମିକ୍ସଚରକୁ ଦେଇ ନେବା। ଦେଖନ୍ତୁ, ମୁଁ ସବୁ ମିକ୍ସଚରକୁ ଦେଇ ନେଇଛି। ଏବେ ଆଉ ଗୋଟେ ବ୍ରେଡ଼୍ ନେବି, ସେଥିରେ କିଛି ବଟର୍ ଲଗାଇ ନେବି। ଏବେ ଆ ଉପରେ ଦେଇ ନେବା, ତାକୁ ଚାପି ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇ ନେବି। ଆଉ ଗୋଟେ ବ୍ରେଡ଼୍ ନେବି, ସେଥିରେ କିଛି ବଟର୍ ଲଗାଇ ନେବି। ଚିଜ୍ ମିକ୍ସଚରକୁ ଦେଇନେବି। ଆଉ ଗୋଟେ ବ୍ରେଡ଼୍ ନେବି, ସେଥିରେ କିଛି ବଟର୍ ଲଗାଇ ନେବି। ତାପରେ ଦାବି ନେବା। ଦେଖନ୍ତୁ, ମୁଁ ଏଠି 2ଟା ସାଣ୍ଡୱିଚ୍ ତିଆରି କରି ନେଇଛି। ଏବେ ଆମେ ସାଣ୍ଡୱିଚ୍କୁ ସେକି ନେବା। ଦେଖନ୍ତୁ, ମୁଁ ଏଠି ସାଣ୍ଡୱିଚ୍ ମେକର୍ ନେଇଛି, ଆପଣ ଚାହିଁଲେ ତାୱାରେ କରିପାରିବେ। ଏଠି ସାଣ୍ଡୱିଚ୍କୁ ଦେଇନେବି, ଉପରେ କିଛି ବଟର୍ ଲଗାଇ ନେବି। ତାକୁ ଏବେ ବନ୍ଦ କରିନେବା। ଏଇଟା ସାଙ୍ଗେ ସାଙ୍ଗେ ହୋଇଯାଏ, ଗୋଟେ ମିନିଟରେ ଆମର ସାଣ୍ଡୱିଚ୍ଟି ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ, ଆମର ଏବେ ସାଣ୍ଡୱିଚ୍ଟି ହେଇଯାଇଛି, ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି ଆମର ସାଣ୍ଡୱିଚ୍ଟି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ଏବେ ବ୍ରାଉନ୍ ଚିଜ୍ ସାଣ୍ଡୱିଚ୍ଟି ପ୍ରସ୍ତୁତ ହେଇଗଲା। ମୁଁ ଏବେ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏବେ ଆମେ ପ୍ଲେଟ୍ରେ ସଜେଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବ୍ରାଉନ୍ ବ୍ରେଡ୍ ଚିଜ୍ ସାଣ୍ଡୱିଚ୍ଟି। ମୁଁ କିଛି ଟମାଟୋ କେଚପ୍ ଦେଇ ସଜେଇ ନେଇଛି। ଆପଣ ଡାଇଟିଂ କରୁଥିଲେ ଏଇ ବ୍ରେକଫାଷ୍ଟକୁ ଇନକ୍ଲୁଡ଼ କରନ୍ତୁ। ଏହା ଦେହ ପାଇଁ ବହୁତ ହେଲ୍ଦି, ନ୍ୟୁଟ୍ରିୟସ୍ ଏବଂ ଟେଷ୍ଟି ଲାଗିଥାଏ। ନିହାତି ଘରେ ବନେଇକି ଆପଣ ଖାଆନ୍ତୁ। ଆଉ ମୋ ଭିଡ଼ିଓ କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।